ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ରେସିପି। ଆଜି ଆମେ ବନେଇବା ପୋହା ଇଡଲି। ବହୁତ କମ୍ ଟାଇମ୍ରେ ଯଦି ଆପଣ ସକାଳୁ ଉଠିଲେ କିଛି ଭାବିନାହାନ୍ତି କ'ଣ ବନେଇବେ ଆଜି, ତେବେ ଏ ଭିଡ଼ିଓଟି ଦେଖି ଆପଣ ଆରାମରେ କମ୍ ସମୟରେ ହେଲ୍ଦି ବ୍ରେକଫାଷ୍ଟ ବନେଇ ପାରିବେ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏ ଭିଡ଼ିଓ। ପୋହା ଇଡଲି ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ ପୋହା ବା ଚୁଡ଼ା ନେଇଛି। ଏବେ ଆମେ ଏହି ଚୁଡ଼ାକୁ ପାଣି ଦେଇ ଭଲ ଭାବରେ ୱାଶ୍ କରିନେବା। ଏଠି ମୁଁ ଚୁଡ଼ାକୁ ଭଲ ଭାବରେ ଧୋଇ ନେଇଛି ଏବଂ ଏହାର ମଇଳା ପାଣି ବି କାଢ଼ି ନେଇଛି। ଏବେ ଆମେ ଏହି ଚୁଡ଼ାରେ 1.5 କପ୍ ଦହି ଦେବା। ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି ଏବଂ ଚୁଡ଼ା ଦହିରେ ବତୁରିବା ପାଇଁ 10ରୁ 15 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଏଠି 10ରୁ 15 ମିନିଟ୍ ହୋଇଯାଇଛି। ଏଠି ଆମର ଚୁଡ଼ା ପୁରାପୁରି ବତୁରି ଯାଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା। ବତୁରାଇଥିବା ଦହି ଚୁଡ଼ାକୁ ମିଶ୍ରଣକୁ ଏଥିରେ ଦେଇଦେବା ଏବଂ ଏହାର ଏକ ଚିକଣ ବା ଆମେ ଯେମିତି ଇଡଲି ବ୍ୟାଟର ବନାଉ ସେହିପରି ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଠି ଆମର ଚୁଡ଼ା ଇଡଲି ପାଇଁ ବ୍ୟାଟରଟା ରେଡି ହୋଇଗଲା। ବ୍ୟାଟରଟିକୁ ଆମେ ସାଇଡରେ ରଖିବା। ଏବେ ଆମେ ଆଉ ଗୋଟେ ବାଉଲ ନେବା, ସେଥିରେ ଆମେ 2 କପ୍ ଇଡଲି ରାବା ଦେବା। ଏହା ମାର୍କେଟରେ ସହଜରେ ମିଳିଥାଏ। ବେସିକାଲି ଆମେ ଯେତେବେଳେ ଘରେ ବିରି ଜାଇର ଇଡଲି ବନେଇଥାଉ, ସେତେବେଳେ ବି ଏହି ଇଡଲି ରାବା ୟୁଜ୍ କରି ଇଡଲି ବନେଇଥାଉ। ଏହା ବି ସମସ୍ତଙ୍କ ଘରେ ଥିବ। ସେହି ଇଡଲି ରାବାକୁ ଗୋଟେ 15 ମିନିଟ୍ ପାଇଁ ବତୁରେଇ ଭଲ ଭାବରେ ଧୋଇ ନେବା। ଏଠି ମୁଁ ବତୁରେଇ ଧୋଇ ନେଇଛି। ଏବେ ଆମେ ଏହି ରାବାକୁ ଆମେ ତିଆରି କରିଥିବା ଚୁଡ଼ା ବ୍ୟାଟରରେ ଦେଇଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କଲାବେଳେ ଯଦି ବ୍ୟାଟରଟା ଥିକ୍ ହୋଇଯାଏ, ତେବେ ଟିକେ ପାଣି ଦେଇପାରିବେ। ଯେମିତି ଆମେ ଇଡଲି ବ୍ୟାଟର ବନେଇଥାଉ, ସେହିପରି ଭାବରେ ହିଁ ବନେଇଦେବେ। ଦେଖନ୍ତୁ, ଏଠି ମୁଁ ବ୍ୟାଟରଟା ବନେଇ ନେଇଛି। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ ରେଷ୍ଟ ଦେବା, ଯଦ୍ୱାରା କି ଆମର ଚୁଡ଼ା ରାବା ସବୁ ଭଲ ଭାବରେ ବତୁରି ଯିବ ଏବଂ ପରଫେକ୍ଟ ବ୍ୟାଟର ବନିବ। ଏହି ଟାଇମରେ ଆମେ ଟମାଟୋ ଚଟନି ବନେଇ ନେବା। ଆଜି ମୁଁ ଆପଣଙ୍କୁ ବହୁତ ସହଜରେ ଡେଇଲି ଘରେ ବନଉଥିବା ଟମାଟୋ ଚଟନି ଆପଣଙ୍କ ସହ ସେୟାର କରିବି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ଏବେ ଆମେ ଏଥିରେ ଗୋଟେ ସ୍ପୁନ ତେଲ ଦେବା। ଏଠି ମୁଁ ଅଧା କେଜି ଟମାଟୋକୁ ଭଲ ଭାବରେ ଧୋଇ ଏହିପରି ଭାବେ ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଏହି ଟମାଟୋକୁ ଦେଇଦବା। ଏହାକୁ ଟିକେ ଫ୍ରାଏ କରିବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଏବଂ ହାଇ ଫ୍ଲେମରେ ହିଁ କିଛି ଟାଇମ ପାଇଁ ଘାଣ୍ଟିଥିବା ବା ଟମାଟୋର କଞ୍ଚା ସ୍ମେଲ ଯିବା ଯାଏ ଘାଣ୍ଟିବା। ଏଠି ମୁଁ 5ରୁ 10 ମିନିଟ୍ ଫ୍ଲେମରେ ଟମାଟୋକୁ ଘାଣ୍ଟିଲା ପରେ ଯେତେବେଳେ କି ଟମାଟୋର ଅଲମୋଷ୍ଟ ପାଣି ଆସିବା ଷ୍ଟେଜ ଆସିଯିବ, ସେତେବେଳେ ଏହାକୁ ଘୋଡ଼ାଇ ଦେବା ଏବଂ ଗ୍ୟାସର ଫ୍ଲେମକୁ ଲୋ କରିନେବା। ଏଠି ମୁଁ ହଳଦୀ ଦେବାର ଭୁଲି ଯାଇଛି, ଆପଣ ହାଫ୍ ଟି ସ୍ପୁନ୍ ହଳଦୀ ଦେଇଦିଅନ୍ତୁ। ଟମାଟୋ ଆମର ଲୋ ଫ୍ଲେମରେ କୁକ୍ ହେଉଛି। ଏଠି ଆମର ବ୍ୟାଟରଟା ରେଡି ହୋଇଯାଇଛି। ଦେଖନ୍ତୁ, କିଛି ଟାଇମ୍ ରେଷ୍ଟ ଦେଲା ପରେ ଆମର ବ୍ୟାଟରଟା ଟିକେ ଥିକ୍ ହୋଇଯାଇଛି। ଏବେ ଆମେ ଏହି ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଏବଂ ହାଫ୍ ଟି ସ୍ପୁନ୍ କୁକିଂ ସୋଡା ଦେବା ବା ବେକିଂ ସୋଡା, ଯୋଉଟାକୁ ଆମେ ଖାଇବା ସୋଡା କହିଥାଉ, ସେଇ ସୋଡା ଦେବା ଏବଂ ଭଲ ଭାବରେ ମିକ୍ସ କରିନେବା। ସୋଡା ଦେବା ଦ୍ୱାରା ଇଡଲି ଆମର ଫୁଲିବ ଆଉ ସଫ୍ଟ ବନିବ। ଏବେ ଆମେ ଏଥିରେ କିଛି ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ଏଠି ପୋହା ଇଡଲି ମିକ୍ସର ରେଡି ହୋଇଗଲା। ଏବେ ଆମେ ଇଡଲି ଷ୍ଟାଣ୍ଡ ବା ଯେଉଁଥିରେ ଆମେ ଇଡଲି ବନଉଛେ ସେଇ ଷ୍ଟାଣ୍ଡ ନେବା ଏବଂ ଇଡଲି ବ୍ୟାଟରକୁ ସେଥିରେ ଢାଳିଦେବା। 15 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା। ଦେଖନ୍ତୁ, ଏଠି ମୁଁ ଇଡଲି ବ୍ୟାଟରକୁ ଢାଳି ଦେଇଛି। ଏବେ ମୁଁ ଏହାକୁ 10ରୁ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବି। ଏଠି ଆମର ଟମାଟୋ ବି ପୁରା ପୁରା ସଫ୍ଟ ହୋଇଯାଇଛି। ଦେଖନ୍ତୁ, ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଲି। ଏବେ ଆମେ ଏହି ଟମାଟୋକୁ ଥଣ୍ଡା କରିନେବା। ଥଣ୍ଡା କଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବା। ଏଠି ଆମର ଟମାଟୋ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ଏହାର ତଡ଼କା ଦେବା। ତଡ଼କା ଦେବା ପାଇଁ ଏଠି ମୁଁ ପ୍ୟାନ୍ ଗରମ କରିନେଇଛି। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ତେଲ ଦେବା। ତେଲ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ଗୋଟେ ସ୍ପୁନ ବିରି ଯାଇ, କିଛି ସୋରିଷ, ରସୁଣ, ଏଠି ମୁଁ ରସୁଣ ଛେଚି କରି ଦେଇଛି, ଛୋଟ ଛୋଟ କାଟିକି ବି ଦେଇପାରିବେ। ଏସବୁକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଏବେ ଆମେ ଏଥିରେ 3ରୁ 4ଟି କଞ୍ଚା ଲଙ୍କା ଦେବା। ଗୋଟେ ଛୋଟ ପିଆଜକୁ ମୁଁ ଛୋଟ ଛୋଟ କାଟି କରି ରଖିଛି, ପିଆଜକୁ ଦେଇଦେବା। କିଛି ଭୃସଙ୍ଗ ପତ୍ର ଦେଇ ଏହାକୁ ଫ୍ରାଏ କରିବା। ଭଲ ସ୍ମେଲ୍ ଆସିବା ପାଇଁ ଏଠି ଟିକେ ହିଙ୍ଗୁଆ ଦେବା ଏବଂ ଏହାକୁ ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ତଡ଼କାଟା ହୋଇଯାଇଛି। ଏବେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରିଥିବା ଟମାଟୋ ପେଷ୍ଟକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାରରେ ଆଉ ଟିକେ ପାଣି ଦେଇ ବି ତା ସେଇ ପାଣିକୁ ଏଥିରେ ପକାଇଦେବା। ଏବେ ଆମେ ଟେଷ୍ଟ କରିବା। ଆମର ଟମାଟୋ ଚଟଣିରେ ଆମେ ପ୍ରଥମେ ଟମାଟୋ ସିଝେଇଲା ବେଳେ ବା ଟମାଟୋ ଫ୍ରାଏ କଲା ବେଳେ ଲୁଣ ଦେଇଥିଲେ, ତେଣୁ ଆଡଜଷ୍ଟ କରି ଲୁଣ ଦେଇଦିଅନ୍ତୁ ଏବଂ ଖଟା ଅନୁଯାୟୀ ଚିନି ଦେଇଦିଅନ୍ତୁ। ଏଠି ମୁଁ ଲୁଣ ଚିନି ଦେଇଦେଇଛି। ଏହାକୁ ଗୋଟେ ଫୁଟା ଆସିବାକୁ ଦେବା। ଦେଖନ୍ତୁ, ଏଠି ଆମର ଟମାଟୋ ଚଟଣିଟା ବନିଯାଇଛି। ଗ୍ୟାସକୁ ଅଫ୍ କରିନେବା। ଦେଖିବା ଆମର ଇଡଲି କେମିତି ହୋଇଛି। ଦେଖନ୍ତୁ, ଇଡଲି ବି ବନିଯାଇଛି। ଏବେ ଆମେ ଇଡଲି ଷ୍ଟାଣ୍ଡରୁ ଏହାକୁ କାଢ଼ି ନେବା, ଥଣ୍ଡା କରିଦେବା। ଦେଖନ୍ତୁ, ଏଠି ମୁଁ ଇଡଲିକୁ ଥଣ୍ଡା କରିନେଇଛି। ତେଲ କିଛି ଲଗେଇନି, ତେଣୁ ଟିକେ ଲାଗିଯାଇଛି। ଆପଣ ଯଦି ତେଲ ଲଗେଇବେ, ପୁରାପୁରି କ୍ଲିନ୍ ଭାବରେ ଇଡଲି ବାହାରି ପଡ଼ିବ। ଦେଖିଲେ ତ କେତେ ସହଜରେ ଇନଷ୍ଟାଣ୍ଟ ପୋହା ଇଡଲି ଆମେ ଘରେ କେତେ ଫାଷ୍ଟ ବନେଇ ନେଲେ। ଯଦି ଆପଣ ଇଡଲି ପାଇଁ ଯାଇ ବତୁରିବାର ଭୁଲିଗଲେ ବା ବ୍ୟାଟର ଆଗ ଦିନରୁ କରିବାର ଭୁଲିଗଲେ, ତେବେ ଇନଷ୍ଟାଣ୍ଟ ଏହି ପୋହା ଇଡଲିକୁ ଟ୍ରାଏ କରନ୍ତୁ। ଏବଂ ଆଜିର ଏହି ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।